ଓଡ଼ିଶା ନର୍ସିଂ କଲେଜ ଭଦ୍ରକ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଦେଖନ୍ତୁ, ବେଣୀପୁର, ନେରଡ଼ା, ଭଣ୍ଡାରୀପୋଖରୀ, ଭଦ୍ରକ ରହୁଛି। ଠିକ୍ ଅଛି, ଯାହାକି ଓଡ଼ିଶା ନର୍ସିଂ କଲେଜରେ ଆପଣଙ୍କର teaching and non teaching post ପାଇଁ ନିଯୁକ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ରହୁଛି ପ୍ରିନ୍ସିପାଲ୍ ପାଇଁ। ପ୍ରିନ୍ସିପାଲ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଠି କ୍ୱାଲିଫିକେସନ୍ ମାଗିଛି MSc nursing କରିଥିବେ। ଏଠି ଆପଣଙ୍କର 15 ବର୍ଷ ଟିଚିଂରେ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି, ତା ଭିତରେ ଦେଖନ୍ତୁ, ଏଠି ଆପଣଙ୍କର 5 ବର୍ଷ ଇନ୍ କଲେଜ ମାଗିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର HOD ମାଗିଛି। ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ରହୁଛି। ଠିକ୍ ଅଛି, ଆସୋସିଏଟ୍ ପ୍ରଫେସର HOD ପାଇଁ ଗୋଟେ ଭ୍ୟାକେନ୍ସି। ତ ଏଇଠି ମଧ୍ୟ ଆପଣଙ୍କର MSc nursing ମାଗିଛି, 8 ବର୍ଷ ଆପଣଙ୍କର ଟିଚିଂରେ ଏକ୍ସପିରିଏନ୍ସ ରହିଥିବ। ତାପରେ 3 ନମ୍ବର ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଗୋଟେ ଭ୍ୟାକେନ୍ସି ମାଗିଛି। ଏଠି ଦେଖନ୍ତୁ, MSc nursing. ଠିକ୍ ଅଛି, MSc nursing କରିଥିବେ, 3 ବର୍ଷ ଆପଣଙ୍କର ଟିଚିଂରେ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, 4 ନମ୍ବର ହେଉଛି ଟ୍ୟୁଟର ପାଇଁ ରହୁଛି ଏଠି ଆପଣଙ୍କର 7 ଗୋଟି। ଠିକ୍ ଅଛି, ଟ୍ୟୁଟର ପାଇଁ ଦେଖନ୍ତୁ 7 ଗୋଟି ରହୁଛି। ଆପଣଙ୍କର MSc nursing କରିଥିବେ, BSc nursing କରିଥିବେ। ତ ଯାହା ବି ହେଲେ ଆପଣ MSc nursing କରିଥିଲେ ଆପ୍ଲାଏ କରିପାରିବେ, BSc nursing କରିଥିଲେ ଆପ୍ଲାଏ କରିପାରିବେ। ତ ଏଠି 2ରୁ 3 ବର୍ଷ ଆପଣଙ୍କର ଟିଚିଂରେ ଏକ୍ସପିରିଏନ୍ସ ରହିଥିବ। ଠିକ୍ ଅଛି, ଟିଚିଂରେ ଏକ୍ସପିରିଏନ୍ସ ରହିଥିବା ଦରକାର, 2ରୁ 3 ବର୍ଷ ମାଗିଛି। 5 ନମ୍ବର ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 2 ଗୋଟି ଭ୍ୟାକେନ୍ସି। ତ ଏଠି ଦେଖନ୍ତୁ, BA BCom ମାଗିଛି। ଠିକ୍ ଅଛି, BA BCom କରିଥିବେ। ତ ଏଇଠି ଆପଣଙ୍କର 5 ବର୍ଷ ଆପଣଙ୍କର ଅଫିସ୍ ମ୍ୟାନେଜମେଣ୍ଟରେ ମାଗିଛି ଏକ୍ସପିରିଏନ୍ସ। ଠିକ୍ ଅଛି, ତ ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର ଅଫିସ୍ ମ୍ୟାନେଜମେଣ୍ଟରେ 5 ବର୍ଷ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ୱିଥ୍ ଏକ୍ସପିରିଏନ୍ସ ଆପଣଙ୍କର ଅଛି ଅଫିସ୍ ମ୍ୟାନେଜମେଣ୍ଟରେ, ତ ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଠିକ୍ ଅଛି, ଦେଖନ୍ତୁ, 1, 2, 3, 4, 5, ତ ଏଇସବୁ ଆପଣଙ୍କର ରହୁଛି ପଏଣ୍ଟ ହିସାବରେ। ଦେଖନ୍ତୁ, ପୋଷ୍ଟ ରହୁଛି, ଆପଣମାନେ ଦେଖିନେବେ। ତ ଏଇଠି ଆପଣଙ୍କୁ ଆପ୍ଲାଏ ମୋଡ଼୍ କୁହାଯାଉଛି। ଦେଖନ୍ତୁ, ଆପଣଙ୍କୁ ପଠାଇବାର ଅଛି ବାୟୋଡାଟା। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ଠିକ୍ ଅଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ବାୟୋଡାଟା ଫର୍ମ ପଠାଇବାର ଅଛି। ତ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ନମ୍ବର ଦିଆଯାଇଛି, ଦେଖିପାରୁଥିବେ, ଚାରି ଗୋଟି ନମ୍ବର ଦିଆଯାଇଛି। ଦେଖନ୍ତୁ, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, କେମିତି ଆପ୍ଲାଏ କରିବେ, ଆଉ ସବୁ କ'ଣ ଡିଟେଲ୍ସ ରହୁଛି ପଚାରିକି ବୁଝିପାରିବେ। ତେବେ ବହୁତ ଭଲ ସୁଯୋଗଟିଏ ରହୁଛି। ଓଡ଼ିଶାରେ ଆପଣଙ୍କର ଭଦ୍ରକରେ ନିଯୁକ୍ତି ରହିବ, ଯାହାକି ଓଡ଼ିଶା ନର୍ସିଂ କଲେଜ ଭଦ୍ରକ ତରଫରୁ ଗୋଟେ ନିଯୁକ୍ତି। ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିନେବେ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ।